ଆଶ୍ରମ ତରଫରୁ ସ୍ଥାନୀୟ ଗୀତା ବୃଦ୍ଧାଶ୍ରମଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 20 ଜଣ ହସ୍ପିଟାଲ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ପୁରୀ ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଦେବୀପ୍ରସାଦ ମହାପାତ୍ର ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସମସ୍ତ ସଭ୍ୟଙ୍କ ସହଯୋଗରେ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟପକ୍ଷରେ ଦଇତାପତି ନିଯୋଗର ସଭାପତି ରବୀନ୍ଦ୍ର ଦାସ ମହାପାତ୍ର ଓ ସମ୍ପାଦକ ଦୁର୍ଗା ପ୍ରସାଦ ମହାପାତ୍ର ଓ ଭିତର ସେବାୟତ ନିଯୋଗର ସମ୍ପାଦକ ରାଜେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ସଭାପତି ନିରଞ୍ଜନ ରଥ, ଉପସଭାପତି ବିନାୟକ ଦାସ ମହାପାତ୍ର ଓ ସମ୍ପାଦକ ସମେତ ଶ୍ୟାମସୁନ୍ଦର ମହାପାତ୍ର, ସଞ୍ଜନ ସାହୁ, ଜୟଦେବୀ, ତପନ ମୁଖାର୍ଜୀ ଓ ବିଦ୍ୟୁତ ଲତା ଆଚାର୍ଯ୍ୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ଆଜିର ରକ୍ତଦାନ ଶିବିର କେମିତି?
ଦେଖନ୍ତୁ, ଇଏ ପବିତ୍ର କାର୍ଯ୍ୟ ଆଜି ଅନୁଷ୍ଠାନ ଦ୍ୱାରା ଏଠି ଅନୁଷ୍ଠିତ ହୋଇଯାଇଛି। ବହୁତ ସଂଖ୍ୟାରେ ଯୁବକମାନେ, ମହିଳାମାନେ ଆସିକରି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା 40ରୁ 50 ଲୋକ ବ୍ଲଡ଼ ଡୋନେସନ୍ ଦେଇସାରିଲାଣି। ଇଏ ତ ରକ୍ତଦାନ ନୁହଁ, ଏ ଜୀବନ ଦାନ, ଜୀବନ ଦାନ ସାଙ୍ଗେ ସମାନ। ଏ ପବିତ୍ର କାର୍ଯ୍ୟ ଆଜି ଅନୁଷ୍ଠାନ ତରଫରୁ ଏଇ ତାଙ୍କର ଏଇ ଅଫିସରେ କରାଯାଇଛି। ଏକ ସେଣ୍ଟର ଫର୍ ଆକ୍ସନ୍ ଯେଉଁ ଅଫିସ୍ ଅଛି, ଖାଲି ଯେ ରକ୍ତଦାନ କରୁଛନ୍ତି ତା ନାହିଁ, ଅନୁଷ୍ଠାନ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରୁଛନ୍ତି, ଗୋ ସେବା କରୁଛନ୍ତି, ଲୋକମାନଙ୍କୁ ଭୋଜନ ଦେଉଛନ୍ତି, ବୃଦ୍ଧାଶ୍ରମ କରିଛନ୍ତି, ଅସହାୟ ନିଃସହାୟ ବୃଦ୍ଧା ସବୁ ଏଠି ଆସିକି ରହୁଛନ୍ତି। କରୋନା ସମୟରେ ଅକ୍ସିଜେନ୍ ଗ୍ୟାସ୍ ବି ଦେଇଛନ୍ତି। ସମାଜର ସବୁ ବର୍ଗର, ସବୁ ଜାତିର, ସବୁ ଧର୍ମର ଲୋକମାନଙ୍କୁ, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଔଷଧ ଟିକେ କିଣି ପାରୁନାହାନ୍ତି ପଇସା ଅଭାବରୁ, ମୁଠେ ଭଲ କରି ଖାଇପାରୁନାହାନ୍ତି, ଖଣ୍ଡେ ବସ୍ତ୍ର ପିନ୍ଧି ପାରୁନାହାନ୍ତି, ତାଙ୍କ ପାଖରେ ଏମାନେ ପହଞ୍ଚୁଛନ୍ତି। ବିନା ଆଶା, ବିନା ରାଜନୀତି, ବିନା ଲକ୍ଷ୍ୟରେ ଏମାନେ ସମାଜ ସେବା କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଅନୁଷ୍ଠାନକୁ ଏଠି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆହୁରି ଅନୁଷ୍ଠାନ ଉପରକୁ ଉଠୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।